ସମସ୍ତଙ୍କୁ ନମସ୍କାର। ଆଜି କର୍ମାର ମୁହୂର୍ତ୍ତ ହେଇଛି। ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ ବହୁତ ଆଗରୁ ଇଚ୍ଛା ଥିଲା, ଯିଏ ଆମ ଇଣ୍ଡଷ୍ଟ୍ରିକୁ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଗିଫ୍ଟ କରିଛନ୍ତି, ଯେମିତିକି ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଯେଉଁଠି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା। ଲୋକମାନେ ଆଜିକାଲି କଣ୍ଟେଣ୍ଟ ଦେଖିବା ପସନ୍ଦ କରୁଛନ୍ତି। କର୍ମାର ସ୍କ୍ରିପ୍ଟ ବହୁତ ହି ଇଣ୍ଟରେଷ୍ଟିଂ ରହିଛି, ସ୍କ୍ରିନ୍ ପ୍ଲେ ସ୍ପେଶାଲି କହିବି ବହୁତ ଇଣ୍ଟରେଷ୍ଟିଂ ରହିଛି। And this is the first time ମୁଁ ଏଇ ଟିମ୍ ସାଙ୍ଗରେ କାମ କରୁଛି ଆଣ୍ଡ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାମ କରୁଛି। Very excited, very excited and nervous, and ଆଶା କରୁଛି ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର, ଭଲ ପାଇବା ଦରକାର କି ଏ ପେୟାରକୁ ଆପଣ ସମସ୍ତେ ଭଲ ପାଇବେ, ଆମ ଷ୍ଟୋରିକୁ, ଆମ ଫିଲ୍ମକୁ ଭଲ ପାଇବେ ଆଉ ସିନେମା ହଲ୍ରେ ଆସିକି ଦେଖିବେ ଫିଲ୍ମ।
ଯେମିତି ଦେଖେ ଟାଇଟଲ୍ ଅଛି କର୍ମ, କ'ଣ ଏଥିରେ ସସ୍ପେନ୍ସ, କେମିତି କ'ଣ ଷ୍ଟୋରି ଅଛି ଆପଣ ଯେତିକି ପଢ଼ିଥିବେ?
କର୍ମାର ମାନେ ହେଉଛି ଆମେ ଯେଉଁ କର୍ମଟା କରୁ ସେଇଟା ଖରାପ ହଉ କି ଭଲ ହଉ, ଯଦି ଭଲ ହଉ ତାହେଲେ, ଯଦି ଭଲ କର୍ମ କରିବା ତାହେଲେ ଆମକୁ ଭଲ ମିଳିବ, ଯଦି ଖରାପ କର୍ମ କରିବା ତାହେଲେ ଆମକୁ ଖରାପ ମିଳିବ। ତ ଏଇ ଜିଷ୍ଟକୁ ନେଇକି କମ୍ପ୍ଲିଟ୍ ଷ୍ଟୋରିଟା ନାରେଟ୍ ହେଇଛି। ଦୁଇଟି ଷ୍ଟୋରି ରହୁଛି, ଦୁଇଟା ଷ୍ଟୋରିକୁ ଗୋଟେ ଫିଲ୍ମ କରାହେଇଛି ଆଣ୍ଡ କମ୍ପ୍ଲିଟଲି ଅଲଗା କଣ୍ଟ୍ରାଷ୍ଟ ଷ୍ଟୋରିଜ୍ ରହୁଛି। ସୋ ବେଶୀ ରିଭିଲ୍ କରିବିନି ଆଉ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସକୁ କି ଏବେ ଇଣ୍ଡଷ୍ଟ୍ରିରେ ଆପଣ, ଏବେ ଇଣ୍ଡଷ୍ଟ୍ରି ଯେଉଁ ଇଏରେ ଚାଲିଛି, ଆପଣ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର।
କିଏ କିଏ ଆପଣ ବିପକ୍ଷରେ କିଏ ଅଛନ୍ତି?
ଅନୁଭବ ସାର୍ ଅଛନ୍ତି ଆଜ୍ଞା। So this is the first time ମୁଁ ତାଙ୍କ ଅପୋଜିଟ୍ରେ କାମ କରୁଛି। ମାନେ I have always appreciated him and ମୁଁ ସବୁବେଳେ ଚାହିଁଥିଲି ଗୋଟେ ଏମିତି ଗୋଟେ ଭଲ ସ୍କ୍ରିପ୍ଟ ମିଳୁ ଯେଉଁଥିରେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିବ। I am a huge fan of him, so let's see can how it goes.
ଅନେକ ହିରୋଙ୍କ ସହିତ କାମ କରିଛନ୍ତି, ଅନୁଭବଙ୍କ ସହିତ ବୋଧ ହୁଏ ଏଇଟା ପ୍ରଥମ, ତ କେମିତି ଦେଖୁଛନ୍ତି?
This is first time, yes. ଯେମିତି କହିଲି, I am very excited and nervous because ଯେଉଁ ଟିମ୍ ମେମ୍ବର୍ସ ମାନେ ସେମାନେ ପରଫେକ୍ସନିଷ୍ଟ, ସବୁ ଜିନିଷ ପରଫେକ୍ଟ ନହେଲା ଯାଇକି ଛାଡ଼ିବେନି। ସୋ ସବୁ ସର୍ଟ, ପ୍ରତ୍ୟେକଟି ସର୍ଟ ହଉ, ପ୍ରତ୍ୟେକଟି ଡାଇଲଗ୍ ହଉ, ସବୁ ଜିନିଷ ପରଫେକ୍ସନରେ କାମ ହେବ। ତ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ଆଣ୍ଡ ନିହାତି ଭାବରେ ଗୋଟେ ମାନେ ବହୁତ ସୁନ୍ଦର ଫିଲ୍ମ, ବହୁତ ଭଲ ସୁନ୍ଦର ଆଉଟପୁଟ୍ ଆସିବ।
ଆଉ ଆପଣଙ୍କ ସହିତ ଷ୍ଟାର ଆଉ କିଏ କିଏ ଅଛନ୍ତି?
ମନ୍ମୟ ଅଛନ୍ତି ଆଣ୍ଡ ଅନୁଭବ ସାର୍ ଅଛନ୍ତି ଆଣ୍ଡ ଦିବ୍ୟା ଅଛନ୍ତି, ଏମିତି ବହୁତ ଜଣ, ବହୁତ ଟିଲୁ ସାର୍ ଅଛନ୍ତି, one of my favourites, and ବହୁତ very talented star cast.
Romantic ଅଛି କି ନା?
ବାସ୍, ମୁହୂର୍ତ୍ତ ହେଉଛି। ଆଶା କରୁଛି ସିନେମାଟା ଭଲରେ ଭଲରେ ସରିଯାଉ। ନୂଆ ସିନେମା ଆରମ୍ଭ କରୁଛୁ। ସିନେମା ସରିଲା ପରେ ଆଶା କରୁଛି କି ଯେଉଁ ଭଳିଆ ସପୋର୍ଟ, ଭଲ ପାଇବା ସମସ୍ତେ ଅଡ଼ିଏନ୍ସ ମାନେ ଆମକୁ ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି କନ୍ୟା ହଉ ଦେଇଛନ୍ତି, ସେଇଭଳିଆ ଦେଇ ଆସନ୍ତୁ। ବାସ୍, ବାକି ତ ରିଲିଜ୍ ପରେ ଜଣାପଡ଼ିବ ସିନେମାର କ'ଣ ହେବ। ଏଥିରେ ଅଛନ୍ତି ଅନୁଭବ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଆଉ ଆମେ ଦୁଇଟା ନୂଆ ଆକ୍ଟର୍ସକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସନୋଜ ଆଉ ମନ୍ମୟ ଏମାନେ ଅଛନ୍ତି, ସୂର୍ଯ୍ୟମୟୀ, ଦିବ୍ୟା ଆଉ ବାକି ସପୋର୍ଟିଂ ଆକ୍ଟର୍ସ।
ସୁଟିଂ କେବେ ଆରମ୍ଭ?
ପରଦିନଠୁ ଷ୍ଟାର୍ଟ ହେଉଛି। ଆମେ ଭୁବନେଶ୍ୱର ଆଉ କେଉଁଝର ଦୁଇଟା ଜାଗା ଅଛି ଯେଉଁଠି ଆମେ ସୁଟ୍ କରୁଛୁ।
ଆଜ୍ଞା, ନବାଗତ ହିସାବରେ କାହାକୁ ସ୍କୋପ୍ ଦେଇଛନ୍ତି?
ନବାଗତ ହିସାବରେ ଆମେ ଦେଇଛୁ ଏଥରକ ସନୋଜ ଆଉ ମନ୍ମୟ ଦେ ଆଉ ସନୋଜ, ଦୁଇ ଜଣ ବହୁତ ବଢ଼ିଆ କାମ କରୁଛନ୍ତି, ସିରିଏଲ୍ ବି କରିଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ତ ତାଙ୍କୁ ଆମେ ଏଥରକ ସ୍କୋପ୍ରେ ଦେଉଛୁ।
ନିହାତି ଗୋଟେ ଗର୍ବର କଥା, ପ୍ରଥମ ଫିଲ୍ମ କହିବାକୁ ଗଲେ ମୋର ଏଇଟା, ଆଣ୍ଡ ଏତେ ବଡ଼ ପ୍ରଡକ୍ସନ୍ ସହିତ କାମ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ପ୍ରତୀକ୍ଷା, ଗ୍ୟାଙ୍ଗଷ୍ଟର ପୁରୀ ପରେ ପୁଣି କର୍ମ, ପୁଣି ଅନୁଭବ ସାର୍ ଅଛନ୍ତି ଏଥିରେ। ତ ମୋ ପାଇଁ ନିହାତି ଭାବରେ ଗୋଟେ ଗର୍ବର କଥା। ଆଣ୍ଡ ମୁଁ ବି ଚେଷ୍ଟା କରିବି ଏ ଟିମ୍କୁ ଯେମିତି ମୋ କାମ ତାଙ୍କୁ ବହୁତ ହି ସାଟିସ୍ଫାଏ କରୁ ଆଣ୍ଡ ଆଗକୁ ଆହୁରି ଭଲ ଭଲ କାମ ମିଳୁ। ଏବେ ଯାଇ ତ ନର୍ଭସ୍ ଚାଲିଛି ସବୁ ଜିନିଷ, କାହିଁକିନା କାହା ସହିତ ମୋତେ ମିଶି ପାରିନି। ଆଣ୍ଡ ମୋ କୋ ଆର୍ଟିଷ୍ଟ ଭାବରେ ଅଛନ୍ତି ଆମର ଦିବ୍ୟା ଅଛନ୍ତି। ତ ସମସ୍ତେ ବହୁତ ହି ଅଲରେଡ଼ି ନିଜ ନିଜ ଜାଗାରେ ବହୁତ ନାଁ କମେଇ ସାରିଲେଣି। ମୋତେ ଯେହେତୁ ପ୍ରଥମ ମୌକା ମିଳିଛି ଏଇଟାରେ କିଛି କରିକି ଦେଖେଇବା ପାଇଁ, ତ ମୁଁ ମୋର ବେଷ୍ଟ ନିହାତି ଦେବା ପାଇଁ ଚେଷ୍ଟା କରିବି।
ସିରିଏଲ୍ ପରେ ସିନେମା, ମଝିରେ ମ୍ୟୁଜିକ୍ ଭିଡ଼ିଓଜ୍ ବି ଅଛି। ଆମ Odia industry music video plays a crucial role. ତ ସିରିଏଲ୍ ପରେ ସିନେମା, ଲାଇକ୍ ସବୁବେଳେ ଯେମିତି ଲାଇଫ୍ରେ ସମସ୍ତଙ୍କ ଗ୍ରୋଥ୍ ହୁଏ, ସେମିତି ମୋର ବି ଗ୍ରୋଥ୍ ହେଇଛି, ସମସ୍ତଙ୍କର ବି ହୁଏ ଇଭେଞ୍ଚୁଆଲି। ଆଣ୍ଡ ଫାର୍ଷ୍ଟ ଫିଲ୍ମ, ବହୁତ ଏକ୍ସାଇଟେଡ଼ ଅଛି କର୍ମାକୁ ନେଇକି। ଅନୁଭବ ଭାଇଙ୍କ ଡିରେକ୍ସନ୍ ଅଣ୍ଡରରେ ଅନୁଭବ ଭାଇଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳୁଛି, ତ ଡେଫିନେଟଲି ଏଇଟା it's a very good opportunity for me.
ଆଣ୍ଡ ବହୁତ ସାରା ନୂଆ କଳାକାର ଅଛନ୍ତି, ନୂଆ ଆର୍ଟିଷ୍ଟ ମାନେ ଅଛନ୍ତି, ମୋ ସାଥିରେ ମନ୍ମୟ ଅଛି, ତାପରେ ବହୁତ ସାରା ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି ଯାହାଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ। ସୋ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି। ଆଉ କ'ଣ କହିବି?
କେତେ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜିଂ ଦେଖନ୍ତୁ, ଆମ କାମ ଏହା ତ ଚ୍ୟାଲେଞ୍ଜିଂ ତ ରହିବ ଡେଫିନେଟଲି। ୱାଇଲ୍ ମେକିଂ ସେଇଟା କାମରେ ଯେତେବେଳେ କାମରେ ହୁଏ, ସେଇଟା ଧୀରେ ଧୀରେ ମାନେ ଚ୍ୟାଲେଞ୍ଜଟା ମୋତେ ଏତେ ଫିଲ୍ ହୁଏନି, କାରଣ ଯେହେତୁ ଆମେ ଏ କାମକୁ ପସନ୍ଦ କରୁ, ତ ଚ୍ୟାଲେଞ୍ଜଟା ବି ଗୋଟେ ଏକ୍ସାଇଟମେଣ୍ଟ ର ହିଁ ଲାଇକ୍ ଗୋଟେ ରୂପ ନେଇଯାଏ। ତ ସେଇଥିପାଇଁ ଚ୍ୟାଲେଞ୍ଜିଂ ତ କହିବିନି, ଏକ୍ସାଇଟିଂ ମୁଁ କହିବି।
ମ୍ୟୁଜିକ୍ ଭିଡ଼ିଓକୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି,
ଆଜ୍ଞା, ଶୁଣିପାରିଲିନି, କ'ଣ କହିଲେ?
ମ୍ୟୁଜିକ୍ ଭିଡ଼ିଓକୁ ବହୁତ ଭଲ ପାଇବା ମିଳିଛି।
ଆଜ୍ଞା,
ଚଳଚ୍ଚିତ୍ରକୁ ଦେବେ ବୋଲି ଆଶା
ଡେଫିନେଟଲି, କାହିଁକି ଦେବେନି? ଯେତେବେଳେ ସୁଯୋଗ ଅଡ଼ିଏନ୍ସ ମାନେ ଦେବେ, ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ପ୍ରୁଫ୍ କରିବାକୁ ଯେତେବେଳେ ମେକର୍ସ ମାନେ ଅପରଚ୍ୟୁନିଟି ଦେବେ, ଆର୍ଟିଷ୍ଟ ମାନେ ସେତେବେଳେ ନିଜକୁ ପ୍ରୁଫ୍ କରିପାରିବେ। ଆଣ୍ଡ ଆଶା କରୁଛି ଲୋକମାନେ ଯେମିତି ମ୍ୟୁଜିକ୍ ଭିଡ଼ିଓରେ, ସିରିଏଲରେ ଯେମିତି ଭଲ ପାଇବା ଦେଇଛନ୍ତି, ଆଣ୍ଡ ଫିଲ୍ମରେ ବି ସେମିତି ହିଁ ଭଲ ପାଇବା ଦେବେ। ତ ମୋର ତ ଫୁଲ୍ ଅନ୍ ବିଲିଭ୍ ଅଛି, ଯେଉଁମାନେ ମୋତେ ଏବେ ଯାଏଁ ମାନେ ପସନ୍ଦ କରି ଆସିଛନ୍ତି ଆଉ କିଛି ଗୋଟେ କରିଥିବାରୁ ମୁଁ ଆସିକି ଏଇଠି ପହଞ୍ଚିଛି, ତ ମୋର ବି କର୍ମର ଫଳ ଏଇଟା କହିବାକୁ ଗଲେ। ତ ଡେଫିନେଟଲି ମୋର ପୁରା ଆଶା ଅଛି, ପୁରା ବିଶ୍ୱାସ ଅଛି, ଅଡ଼ିଏନ୍ସ ମାନେ ନିହାତି ଭଲ ପାଇବା ଦେବେ।
ଅନୁପମ ପଟ୍ଟନାୟକଙ୍କ ବ୍ୟାନରରେ କାମ କରିବାକୁ ସମସ୍ତଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ।
ଆଜ୍ଞା,
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଆକ୍ଚୁଆଲି ମୁଁ ଅନୁପମ ଭାଇଙ୍କ ସାଥିରେ କାମ କରିବାକୁ ଯେତେବେଳେ ମାନେ ଆମମାନଙ୍କର ଯେତେବେଳେ କଥା ହେଇଥିଲା, ସେଇ ଟାଇମ୍ରେ ହିଁ ମୁଁ ଅନୁପମ ଭାଇଙ୍କ ସାଥିରେ କଥା ହେଇଥିଲି କି I just want to, ମାନେ ଯେହେତୁ ସେତେବେଳେ କିଛି ଫୁଲ୍ ଫ୍ଲେଜ୍ଡ ହେଇନଥିଲା, କିନ୍ତୁ ମୁଁ ତାଙ୍କୁ କହିଥିଲି କି ମୁଁ ଯଦି ସିନେମା ଆରମ୍ଭ କରିବାକୁ ଚାହିଁବି, ଆପଣଙ୍କ ସାଥିରେ ଆରମ୍ଭ କରିବାକୁ ଚାହିଁବି, କାରଣ ସେ ଏତେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ପ୍ରତୀକ୍ଷା ଭଳି, ତାପରେ ତ୍ରିକନ୍ୟା ହେଇଛି, ତାପରେ ଆମର ତୁଳସୀ ଅପା ହେଇଛି, ଏତେ ବଢ଼ିଆ ବଢ଼ିଆ ଫିଲ୍ମସ୍ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତାଙ୍କ ଫିଲ୍ମରେ ଆପଣମାନେ, ତାଙ୍କର ଫିଲ୍ମ ମେକିଂ ଷ୍ଟାଇଲ୍ ମୋତେ ଭଲ ଲାଗେ ଆଣ୍ଡ ତାଙ୍କର ଫିଲ୍ମରେ ଗୋଟେ ସୋସିଆଲ୍ ମେସେଜ୍ ଥାଏ। ମୁଁ ଯେତିକି ଫିଲ୍ କରିଛି, ସେଇଟା ତ୍ରିକନ୍ୟାରେ ନେଇଯାଆନ୍ତୁ କି ସେଇଟା ପ୍ରତୀକ୍ଷାରେ ନେଇଯାଆନ୍ତୁ, ଆଣ୍ଡ କର୍ମାରେ ବି ଏବେ ଏଥିରେ ଗୋଟେ ସୋସିଆଲ୍ ମେସେଜ୍ ଅଛି, ଗୋଟେ କମର୍ସିଆଲ୍ ଟଚ୍ ଅଛି, ବହୁତ କିଛି ଜିନିଷ ଅଛି। ତ ଅନୁପମ ଭାଇଙ୍କ ସାଥିରେ କାମ କରିବାକୁ ଗୋଟେ ସୁଯୋଗ ଖୋଜୁଥିଲି, ପାଇଗଲି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।